କିଛି ଦିନ ତଳେ ଅଭିନେତ୍ରୀ ରଶ୍ମିକା ମଣ୍ଡନ୍ନାଙ୍କ ଡିପଫେକ୍ ଭିଡିଓ ଭାଇରାଲ ହୋଇଥିଲା। ଆଉ ବର୍ତ୍ତମାନ ଡିପଫେକ୍ ଭିଡିଓର ଶିକାର ହୋଇଛନ୍ତି କାଜଲ ଦେବଗନ। ଅଭିନେତ୍ରୀଙ୍କ ଡିପଫେକ୍ ଭିଡିଓ ସୋସିଆଲ୍ ମିଡିଆରେ ଭାଇରାଲ ମଧ୍ୟ ହୋଇଛି। ଏହି ଭିଡିଓରେ କାଜଲ ତାଙ୍କ ପୋଷାକ ବଦଳାଉଥିବାର ନଜର ଆସିଛନ୍ତି। ତେବେ ଫ୍ୟାକ୍ଟ ଚେକିଂ ପ୍ଲାଟଫର୍ମ ବୁମ୍ ଅନୁଯାୟୀ ଏହି ଭିଡିଓ କାଜଲଙ୍କର ନୁହେଁ, ବରଂ ଜଣେ ମଡେଲଙ୍କର। ଏହା ସୋସିଆଲ୍ ମିଡିଆରେ ଜୁନ୍ 2023ରେ ଅପଲୋଡ୍ କରାଯାଇଥିଲା। ଏହି video get ready with me ଟ୍ରେଣ୍ଡରେ ଅପଲୋଡ୍ ହୋଇଥିଲା। ତେବେ ବର୍ତ୍ତମାନ ଏହି ଡିପଫେକ୍ ଭିଡିଓ ସାମ୍ନାକୁ ଆସିଥିବା ବେଳେ ଏହାକୁ ନେଇ କାଜଲଙ୍କ ପ୍ରଶଂସକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହା ପୂର୍ବରୁ ସୋସିଆଲ୍ ମିଡିଆରେ ରଶ୍ମିକାଙ୍କ ଏକ ଡିପଫେକ୍ ଭିଡିଓ ଭାଇରାଲ ମଧ୍ୟ ହୋଇଥିଲା। ଜଣେ ବ୍ରିଟିଶ ଭାରତୀୟ ଇନଫ୍ଲୁଏନ୍ସର ଜାରା ପଟେଲ କଳା ପୋଷାକ ପିନ୍ଧି ଲିଫ୍ଟରେ ପ୍ରବେଶ କରୁଥିବା ବେଳେ ଏହି ଭିଡିଓ ତାଙ୍କ ଚେହେରାକୁ ରଶ୍ମିକା ମଣ୍ଡନ୍ନାଙ୍କ ଭଳି ଦେଖାଯିବା ପାଇଁ ଉଦ୍ଦେଶ୍ୟମୂଳକ ଭାବେ ଏଡିଟ୍ କରାଯାଇଥିଲା। ଉଲ୍ଲେଖନୀୟ ଅଛି ଯେ, ଡିପଫେକ୍ ଭିଡିଓ ବିବାଦକୁ ନେଇ ସାରା ଦେଶରେ ଚହଳ ପଡ଼ିଥିବା ବେଳେ ଆଜି ଏନେଇ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ଭାରତ ସାମ୍ନା କରୁଥିବା ବଡ଼ ବଡ଼ ବିପଦମାନଙ୍କ ମଧ୍ୟରୁ ଡିପଫେକ୍ ଭିଡିଓ ଗୋଟିଏ। ତେବେ କାଜଲଙ୍କର ସୋସିଆଲ୍ ମିଡିଆରେ ଏପରି ଡିପଫେକ୍ ଭିଡିଓ ଭାଇରାଲ ହେବାଟା ପ୍ରଶଂସକମାନେ ହଜମ କରିପାରୁନାହାନ୍ତି। ତେଣୁ ବହୁତ ପ୍ରଶଂସକ ଏଥିସହିତ ନେଇ ବହୁତ ଦୁଃଖ ବ୍ୟକ୍ତ ମଧ୍ୟ କରୁଛନ୍ତି। ତେବେ ଜଣେ କଳାକାରଙ୍କର ଏପରି ଡିପଫେକ୍ ଭିଡିଓ ତିଆରି କରିବା କେତେ ଠିକ୍ ମଧ୍ୟ ପ୍ରଶଂସକ କରୁଛନ୍ତି। ତେବେ କାଜଲଙ୍କର ଡିପଫେକ୍ ଭିଡିଓ ଭାଇରାଲକୁ ନେଇ ସମସ୍ତେ ସ୍ତବ୍ଧ ଅଛନ୍ତି। ଡିପଫେକ୍ରେ ଏଡିଟ୍ ହୋଇଥିବା ଭିଡିଓରେ ଅଭିନେତ୍ରୀ କାଜଲ ବହୁତ ଅଶ୍ଳୀଳ ଭାବେ ଦେଖାଯାଇଛି। କାଜଲଙ୍କ ଏହି ଭିଡିଓ ସୋସିଆଲ୍ ମିଡିଆରେ ଭାଇରାଲ ମଧ୍ୟ ହେଉଛି। ତେବେ ଏନେଇ କୌଣସି ଦର୍ଶକଙ୍କର ସେମିତି କିଛି ପ୍ରତିକ୍ରିୟାଶୀଳ ମଧ୍ୟ ଆସିନାହିଁ। ଡିପଫେକ୍ ଭିଡିଓରେ କାଜଲଙ୍କୁ ଏପରି ଦେଖାଯିବାକୁ ନେଇ ପ୍ରଶଂସକମାନେ ବହୁତ ଅସନ୍ତୋଷ ବ୍ୟକ୍ତ ମଧ୍ୟ କରୁଛନ୍ତି ଏବଂ କହୁଛନ୍ତି, ଆଗକୁ ଡିପଫେକ୍ ଭିଡିଓରେ ଅନ୍ୟ ଅଭିନେତ୍ରୀମାନେ ବି ଏହିପରି ଭାବରେ ଶିକାର ହେବାର ସମ୍ଭାବନା ରହିପାରେ।